ଦେଶର ସବୁଠାରୁ ବଡ଼ ଘରୋଇ ଏୟାରଲାଇନ୍ସରେ ସଙ୍କଟ। ଇଣ୍ଡିଗୋର ବିମାନ ଉଡ଼ାଣରେ ଆସିଛି ଅଭୂତପୂର୍ବ ସଙ୍କଟ। ଅନେକ ବିମାନର ଉଡ଼ାଣ ରଦ୍ଦ ହୋଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଇଣ୍ଡିଗୋ ଏୟାରଲାଇନ୍ସର ସଙ୍କଟରେ କେନ୍ଦ୍ର ସରକାର ତ୍ୱରିତ ହସ୍ତକ୍ଷେପ କରିଛନ୍ତି। ଇଣ୍ଡିଗୋ ସଙ୍କଟର ମୁଖ୍ୟ କାରଣ ହେଉଛି ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍। ହେଲେ ଜାଣିବା ଆସନ୍ତୁ, ଏହି ସଙ୍କଟ କାହିଁକି ସୃଷ୍ଟି ହେଲା। ଇଣ୍ଡିଗୋ ସଙ୍କଟର ମୁଖ୍ୟ କାରଣ ହେଉଛି ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍। ଏଫ୍ଡିଟିଏଲ୍ ନିୟମ ଲାଗୁ ହେବା ପରେ ଇଣ୍ଡିଗୋରେ କ୍ରୁ ଅଭାବ ଦେଖାଦେଇଛି। ସଙ୍କଟ ସୃଷ୍ଟି ହେବା ପାଇଁ ଇଣ୍ଡିଗୋ କ'ଣ ଆଗୁଆ ଜାଣିପାରିନଥିଲା କି ବୋଲି ଏବେ ପ୍ରଶ୍ନ ହେଉଛି। ଏପରିକି ଇଣ୍ଡିଗୋ ସରକାରଙ୍କର ଉପରେ ଚାପ ପ୍ରୟୋଗ ପାଇଁ ଏହି ସଙ୍କଟ ସୃଷ୍ଟି କରିଛି ବୋଲି ମଧ୍ୟ ଅଭିଯୋଗ ହେଉଛି। ଗତ ମାସରେ କ୍ରୁ ବା ଚାଳକ ଦଳଙ୍କ ପାଇଁ ବିଶ୍ରାମ ଓ ଡ୍ୟୁଟି ସମ୍ପର୍କିତ ନୂଆ ନିୟମର ଦ୍ୱିତୀୟ ଓ ଅନ୍ତିମ ପର୍ଯ୍ୟାୟ ଲାଗୁ ହୋଇଥିଲା। ଏଥିପାଇଁ ଇଣ୍ଡିଗୋ ସମ୍ପୂର୍ଣ୍ଣ ପ୍ରସ୍ତୁତ ନଥିଲା। ଡିସେମ୍ବର 3 ତାରିଖରେ ଇଣ୍ଡିଗୋର କେବଳ 19.7% ଫ୍ଲାଇଟ୍ ହିଁ ନିର୍ଦ୍ଧାରିତ ସମୟରେ ଚାଲିଥିଲା। ଇଣ୍ଡିଗୋର ଏଭଳି ବେପାରୁଆ କାର୍ଯ୍ୟ ଯୋଗୁଁ ସାରା ଦେଶରେ ବିମାନ ଯାତ୍ରୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଇଣ୍ଡିଗୋରେ ସମସ୍ୟା ଯୋଗୁଁ ଅନେକ ଯାତ୍ରୀ ଅନ୍ୟ ଏୟାରଲାଇନ୍ସରେ ଅଧିକ ଖର୍ଚ୍ଚାନ୍ତ ହୋଇ ଯାତ୍ରା କରିଛନ୍ତି। ଫ୍ଲାଇଟ୍ କ୍ୟାନସଲ୍ ଓ ଯାତ୍ରୀମାନଙ୍କ ଅସୁବିଧା ଯୋଗୁଁ କ୍ଷମା ମାଗିଛି ଇଣ୍ଡିଗୋ। କାଲିବ୍ରେଟେଡ୍ ଆଡଜଷ୍ଟମେଣ୍ଟ ଜରିଆରେ ବିମାନ ଉଡ଼ାଣ ଆରମ୍ଭ କରିଛି। ଏହାର ଅର୍ଥ ହେଲା କ୍ରୁ ବା ଚାଳକ ଦଳର ଉପଲବ୍ଧତା ଦେଖି କିଛି ବିମାନର ଉଡ଼ାଣ କରିବା ଓ କ୍ୟାନସଲ୍ କରିବା। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଏହି ମାମଲାରେ ହସ୍ତକ୍ଷେପ କରିଛି। ସରକାର ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଇଣ୍ଡିଗୋ ସଙ୍କଟକୁ ଦୃଷ୍ଟିରେ ରଖି ସରକାର ବିମାନ ଯାତ୍ରୀ ଭଡ଼ା ନିୟନ୍ତ୍ରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନର ନୂଆ ନିୟମ ସବୁ ଘରୋଇ ଏୟାରଲାଇନ୍ସ ଉପରେ ଲାଗୁ ହୋଇଛି। କିନ୍ତୁ ଇଣ୍ଡିଗୋ କାହିଁକି ନୂଆ ନିୟମ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି, ଏହାର କାରଣ ଅନେକ ରହିଛି। ଇଣ୍ଡିଗୋ ଅଧିକ ବିମାନ ଉଡ଼ାଇବା ସହ ଏହାର ହାଇ ଫ୍ରିକ୍ୱେନ୍ସି ନେଟୱାର୍କ, ବିଳମ୍ବିତ ରାତି ଓ ସକାଳେ ଅଧିକ ଉଡ଼ାଣ ସଙ୍କଟର କାରଣ। ନୂଆ ଏଫ୍ଡିଟିଏଲ୍ ନିୟମ ଅନୁସାରେ ପାଇଲଟମାନଙ୍କ ପାଇଁ ସାପ୍ତାହିକ ବିଶ୍ରାମ ଅବଧି 36 ଘଣ୍ଟାରୁ 48 ଘଣ୍ଟା କରାଯାଇଛି। ନାଇଟ୍ ଲ୍ୟାଣ୍ଡିଂ ସଂଖ୍ୟା 6ରୁ 2କୁ ହ୍ରାସ କରାଯାଇଛି। ଏଭଳି ନିୟମ ଇଣ୍ଡିଗୋକୁ ସୁହାଇ ପାରିନି। Bureau report, BS News Today.